ଶୁଣନ୍ତୁ କବିତା ମେଘ। ମେଘ ପରା ତୁମେ ହେ ଘନ ଜୀମୂତ, ବରଷା ତୁମରି ସ୍ନେହ। କାହିଁକି ରୁଷିଛ ଦିଅ ଢାଳି ଟିକେ, ଶୀତଳ ହେଉ ଯେ ମନ। ଗରମ ଏ ଧରା ସହି ହେଉନାହିଁ ଆହେ ବାରିଦ ଅମ୍ବୁଜ। ଜଳ ବିନା କିବା ଏ ଧରା ରହିବ ଶୁଣବାରେ ହେ ପୟୋଜ। ଖୋଲା ଆକାଶକୁ ଚାହିଁ ଚାହିଁ ଏବେ ମନକୁ ଲାଗଇ କଷ୍ଟ। କେବେ ଯେ ଆସିବ ଅନେଇ ଅନେଇ ଫସଲ ହେଲାଣି ନଷ୍ଟ। ଚାଷୀ ଯେ ଦୁଃଖରେ କରିଛି ଅପେକ୍ଷା, କାହିଁ ଗଲ ହେ ନୀରଦ। ତୁମ ବିନା କିବା ସଂସାର ରହିବ, ଢାଳି ଦିଅ ହେ ପୟୋଦ। ବରଷା ବିଜୁଳି କିଛି ଦିଶୁନାହିଁ, କାହିଁ ଗଲେ ସେ ଚପଳା। କେତେବେଳେ ଆଉ ଦେଖା ଯେ ମିଳିବ, ଆସ ଆସ ହେ ଚଞ୍ଚଳା। ସହି ପାରୁନାହିଁ ଗରମର ଦାଉ, ଧରା ସେ ଧରିତ୍ରୀ ରାଣୀ। ହେ ସୁର ଭାସ୍କର ତେଜ କର ଦୂର, ଦୀନବନ୍ଧୁ ଦୀନମଣି। ଆହେ ଜଳଧର କି କଲ ମନ୍ତର, ବରଷା ଟିକିଏ ନାହିଁ। କେମିତି ରହିବ ଏ ଜୀବ ଜଗତ, ତରୁଲତାକୁ ଯେ ନେଇ। ବସୁମତୀ ମା ଗୁମୁରି କାନ୍ଦଇ, ଖୋଜେ ପରା ଦିନ ରାତି। କାହିଁ ଗଲ ଛାଡ଼ି ହେ ବାରିଧର ହେ, ଦିଅ ଢାଳି ଭିଜୁ ଛାତି। ଦିନ ଯେ ଖୋଜୁଛି ରାତି ଖୋଜେ ପୁଣି, ତୁମରି ଆଶିଷ ପାଇଁ। ହେ ନୀରଦ ଟିକେ ଶୁଣ ଆମ କଥା, ଆସ ଆସ ଟିକେ ଧାଇଁ। ଜହ୍ନ ଯେ ଝୁରନ୍ତି ଆଲୋକରେ ପୁଣି, ଧୀରେ ଧୀରେ ସେ ଡାକନ୍ତି। କୁଆଡ଼େ ଯେ ଗଲ ଆହେ ବାରିବାହ, ଦିଶୁନାହିଁ ଭିଜା ରାତି। କ୍ଷଣ ପ୍ରବାହ କିବା ଲୁଚି ରହିଛନ୍ତି ଭସା ବାଦଲରେ ଜାଣି। ଶୁଭୁ ନାହିଁ କିବା ତାଙ୍କରି କାନକୁ ଏ ଜୀବ ଜଗତ ବାଣୀ। ଶଶାଙ୍କ ମୃଗାଙ୍ଗ କହନ୍ତି ପୁଣି ଯେ ଆହେ ଜଳଧର ଆସ। ତୁମ ବିନା କିଛି ହେବ ନାହିଁ ଏଠି, ଉଜୁଡ଼ି ଗଲାଣି ଚାଷ। ମରୁଡ଼ି ଚିହ୍ନ ଯେ ଏବେଠୁ ଦିଶଇ, ଆଗକୁ ଆହୁରି ଅଛି। ଶହ ଶହ ଜମି ପଡ଼ିଆ ପଡ଼ିଛି, ବୁଦ୍ଧି ନ ଦିଶଇ କିଛି। କି ଖାଇ ବଞ୍ଚିବେ ଏ ଜୀବ ଜଗତ, ଢାଳ କରୁଣା ବାରିଧି। ତୁମ ନାମ ପରା ଘନ ବାରିବାହ, ପ୍ରଶମିତ ହେଉ ତାତି। ପର୍ବତ ଡାକନ୍ତି ଆସ ଆସ ଟିକେ, ଦିଅ ହେ ବରଷା ଜଳ। ବହୁଦିନୁ ମୁହିଁ ତୃଷାତରେ ରହି କାଟୁଛି ମୁଁ ଦିନ କାଳ। ଅଚଳ ଭୂଧର ଗିରି ସିନା ମୋର ଦେଖାଯାଏ ଭାରି ବଡ଼। ତୁମ ବିନା କିବା ବଞ୍ଚି କେ ପାରିବ, ଏ ଦୁଃଖକୁ ଦୂର କର। ପ୍ରଦୋଷ କୁହନ୍ତି ସନ୍ଧ୍ୟା ସମୟରେ, ଆସ ଆସ ମେଘ ଆସ। ଝିପି ଝିପି ହୋଇ ଲଗାଣ ବରଷା, କୁଆଡ଼େ ସେ ଗଲା ବେଶ। ନିଶା ମୁଖଟାରେ ନଥିଲେ ବରଷା, ଚତୁର୍ମାସ୍ୟା ନାମ ଛାର। ଏମିତି କାହିଁକି ବଦଳୁଛ ତୁମେ, ଝୁରୁଥାଏ ସାୟଙ୍କାଳ। କମଳ ସାରସ ଝୁରନ୍ତି ନଳିନୀ, ପଙ୍କେ ଥାଇ ପଦ୍ମ ପରା। ଏ ଖରାକୁ ଆଉ ସହି ହେଉନାହିଁ, ତାତିଯାଏ ପୂରା ଧରା। ପବନ କୁହନ୍ତି ମେଘକୁ ଅନେଇ, ଆସ ଆସ ପ୍ରିୟ ସଖା। ଦେହେ ମୁଁ ସଞ୍ଚୁଛି ମୋ ପବନ ବଳ, ଭିଜୁ ମାଟି ସବୁ ପରା। ଭେକ ଯେ ଦୁର୍ଦୁର ମଣ୍ଡୁକ ଡାକଇ, ଆସ ହେ ବରଷା ଆସ। ଅଭିମାନ ଦୂର କର ହେ ପୟୋଦ, ହେଉ ଆମ ଦୁଃଖ ଶେଷ। ଉତ୍ପଳ ଖୋଜଇ ପଙ୍କେ ପୂରା ଥାଇ, ଡାକେ ଆସ ଧୀରେ ଆସ। ପ୍ରଭାକର କୋପେ ସରସୀ ଶୁଖିଲା, ଲାଗିବ ତୁମକୁ ଦୋଷ। ଖୋଜୁଛି ପ୍ରତ୍ୟୁଷ ପ୍ରାତଃ କାଳଟାରେ, କୁସୁମ ସୁମନ ଖୋଜେ। ଅମ୍ବର ଗଗନ ଖୋଜେ ଅନ୍ତରୀକ୍ଷ, ଶଶୀ ସୁଧାକର ପାଶେ। ଅମର ଡାକନ୍ତି ହେ ଘନ ପୟୋଦ, କାହିଁକି ରୁଷିଛ କୁହ। ତୁମେ ଏ ଜଗତେ ବରଷା ନ କଲେ କିପରି ଚାଲିବ କୁହ। ତୁମେ ଏ ଜଗତେ ବରଷା ନ କଲେ କିପରି ଚାଲିବ କୁହ। ଶୁଣିଲେ କବିତା ମେଘ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।